ଏଇ ଆଭା, ଆସୁନୁ ମୋ ପାଖକୁ। ଆଭା, ଆସୁନୁ। ମୁଁ ଓରାକୁ ଧରୁଛି, ତୁ ଆସୁନୁ ମୋ ପାଖକୁ।
ଯା ଯେ ଗ୍ରାଣ୍ଡମା, ଗ୍ରାଣ୍ଡମା।
ଗ୍ରାଣ୍ଡମା, ମା, ମା।
ମା, ମା।
ହଁ, ସୁଧା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଧା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ଇନ୍ ଅଷ୍ଟ୍ରେଲିଆକୁ। ଆଶା କରୁଛି ଆପଣମାନେ ସବୁ ବହୁତ ବଢ଼ିଆ ଥିବେ। ଆମେ ବହୁତ ଭଲ ଅଛୁ। ତ ଆଜି ହେଲା ଆମ ପାଇଁ ଗୋଟେ ବହୁତ ହି ଭଲ ଅପରଚ୍ୟୁନିଟି। ଆଜି ଆମକୁ ବଡ଼ ଠାକୁରଙ୍କ ଦର୍ଶନ ମିଳିବ। ତ ଚାଲନ୍ତୁ, ଆଜି ଯିବା ଆମର ଓଡ଼ିଶା ଧାମ, ପୁରୀ ଧାମ ବୁଲିବା ପାଇଁ। ତ ଆମେ ଖାଲି ପୁରୀ ଯାଉନୁ, ଆଗେ ଆମେ କୋଣାର୍କ ଯିବୁ। କୋଣାର୍କ ପରେ ଆମେ ଯିବୁ ଚନ୍ଦ୍ରଭାଗା, ଚନ୍ଦ୍ରଭାଗା ପରେ ଆମେ ଯିବୁ ପୁରୀ। ତ ଚାଲନ୍ତୁ, ଆଗକୁ ବଢ଼ିବା। ଆଉ ତ ଆମେ ପୁରା ଫ୍ୟାମିଲି ଯାଉଛୁ। ପୁରା ଫ୍ୟାମିଲି ମାନେ ମମି, ବାପା, ଆଭା, ଅରା, ମୁଁ। ଆଉ ମୋ ସାଙ୍ଗରେ ଜଣେ ଯାଉଛି, ଜଣେ ଗୌତମଙ୍କର ଝିଆରୀ ହିସାବରେ ହେବେ। ତ ସିଏ ବି ଆସୁଛନ୍ତି। ତ ଆମକୁ ଟିକେ ହେଲ୍ପିଂ ହ୍ୟାଣ୍ଡ ମିଳିଯିବ, କାହିଁକିନା ଦୁଇଟା ଛୋଟ ଛୋଟ ପିଲା, ତ ଦୁଇଟା ଛୋଟ ପିଲାଙ୍କୁ ନେଇକି ମାନେ ଟିକେ ମୁସ୍କିଲ ହୁଏ ଜର୍ଣ୍ଣି କରିବା। ତ ଜଣେ କିଏ ଜଣେ ରହିଲେ, ମମି ତ ଅରାକୁ ଦେଖି ଦେଉଛନ୍ତି, ତାକୁ ଧରି ଦେଉଛନ୍ତି, ଆଭାକୁ ବି ମୁଁ ଦେଖି। ତ ଚାଲନ୍ତୁ, ଜର୍ଣ୍ଣି ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲିର ଗୋଟେ ମେମ୍ବର ହେଇଯାଆନ୍ତୁ। ତ ଦେଖନ୍ତୁ, ପୁରା ଗାଁ ବିଲ ପରିକା ଦେଖାଯାଉଛି। ବହୁତ ଦିନ ପରେ ଏମିତି ଦେଖିଲୁ, କାହିଁକିନା ଆମେ ପୁରା ଭୁବନେଶ୍ୱର ଆସିଲା ବେଳୁ ଆମେ ଭାବିଥିଲୁ କି ଆଗେ ଆମେ ଗାଁକୁ ଯିବୁ, କିନ୍ତୁ ଗାଁକୁ ଯିବା ମାନେ ସମ୍ଭବ ହେଲାନି। ତ ସେଥିପାଇଁ ତ ଏଇଠି ପଳେଇ ଆସିଲୁ ଆଗେ। କହିଲୁ ନାଇଁ ଚାଲ, ଗୋଟେ ଅପରଚ୍ୟୁନିଟି ମିଳିଛି ତ କାହିଁକି ଏଟାକୁ ମିସ୍ କରିବୁ? ଆଜି ଯିବା, ଟିକେ ପୁରୀ ବୁଲିକି ଆସିବା। ପିଲାମାନେ ବି ମାନେ ଜନ୍ମ ଦୁଇ ଦୁଇ ଜଣ ସେଠି ବାହାରେ ଜନ୍ମ ହେଲେ, କୁହନ୍ତି ଚୁଟି ବୁଟି ପକାଯାଏ ପୁରୀରେ, ଆମେ କିଛି ବି କରିପାରିଲୁନି। ତ କହିଲୁ ନା, ଯାହା ବି ହେଇଯାଉ ଏଥର ଯିବା ପୁରୀ। ଲାଷ୍ଟ ଟାଇମ୍ ଭାବିଥିଲି କୋଣାର୍କ ଆଉ ଇଏ ବୁଲିକି ଆସିବୁ, ଚନ୍ଦ୍ରଭାଗା କିଛି ବି ବୁଲି ହେଇନଥିଲା। ଏଇଥର କହିଲି ନା, ମୁଁ ଗୋଟେ ବି ଅପରଚ୍ୟୁନିଟି ମିସ୍ କରିବିନି, ଯେତେ ବୁଲିବାର ଅଛି ବୁଲିବି। 4.5 ବର୍ଷ, ବିଲିଭ୍ କରନ୍ତୁ, ମାନେ ମୁଁ ଓଡ଼ିଶା ମାଟି ମାଡ଼ିନଥିଲି। ତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା, ଆମ ସାଙ୍ଗରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ତ ମୋ ଯା, ଦିଅର ଆଉ ମୋ ଝିଆରୀ ତ୍ରିଶିକା କେହି ବି ଆସିପାରିଲେନି, କାହିଁକିନା ଦୀପାର ସ୍କୁଲ ଥିଲା। ତ ସେଥିପାଇଁ ସେମାନେ, ଆଉ ମୋ ଦିଅରଙ୍କର ବି ଅଫିସ୍ ଥିଲା, ତ ସେଥିପାଇଁ ସେମାନେ ବି ଆସିଥିଲେ ବହୁତ ମଜା ହେଇଥାନ୍ତା। ଆମେ ଆକ୍ଚୁଆଲି ପ୍ଲାନ୍ଟା ବି ବହୁତ ହି ଜଲ୍ଦି ହେଲା। ଭାବିଲୁ କି ହଁ ଯିବା ବୋଲି, ହଁ ହେଇଗଲା, କିନ୍ତୁ ଟିକେ ଆଗରୁ ପ୍ଲାନ୍ କରିଥିଲେ ସେମାନେ ବି ଛୁଟି ବଗେରା ନେଇଥାନ୍ତେ। ବଟ୍ କିଛି ନାହିଁ, ନେକ୍ସଟ ଟାଇମ୍ ଅଲଗା କେଉଁଠି ବୁଲିବାକୁ ଗଲେ ତ ଡେଫିନେଟଲି ମିଶିକି ଯିବା। ତ ଚାଲନ୍ତୁ, ମମି ବାପା ଆସିଛନ୍ତି ତ ମାନେ ସେତିକି ଭଲ ଲାଗୁଛି। ତ ଆଟଲିଷ୍ଟ ଟିକେ ଏକ୍ସଟେଣ୍ଡେଡ଼ ଫ୍ୟାମିଲି ନୁହଁ, ଆଟଲିଷ୍ଟ କିଛି ମାନେ ଫ୍ୟାମିଲି ମେମ୍ବରଙ୍କ ସହିତ ବୁଲିବାଟା ଗୋଟେ ଅଲଗା ମଜା। ତ ଆଗକୁ ଚାଲନ୍ତୁ, ଆମେ କ'ଣ କରୁଛୁ ପୁରା ଆପଣଙ୍କୁ ଦେଖାଉଛି। ଆମ ଓଡ଼ିଶାର ରାସ୍ତା, ଆମ ଓଡ଼ିଶାର ସିନେରୀର କିଛି ଅଲଗା ହିଁ ମଜା। ଯେତେ ବି ବାହାରେ ରୁହ, ଯେତେ ସବୁ ଦେଖ, ଯେତେ ବି ସିନିକ୍ ଭ୍ୟୁ ଦେଖ, ଅଷ୍ଟ୍ରେଲିଆ ତ କହିବି ଖାଲି ସମୁଦ୍ର ହିଁ ସମୁଦ୍ର ଯେଉଁଠି ବି ଦେଖ, କିନ୍ତୁ ଏଇଠି ଏସବୁ ଧାନ ବିଲ, କ୍ଷେତ, ଆମ ଲୋକ, ଗାଡ଼ି ସବୁ ଦେଖିକିନା ଗୋଟେ ଅଲଗା ହିଁ ମଜା ଆସିଯାଉଛି। ବହୁତ ହି ବଢ଼ିଆ ଲାଗୁଛି।
ତୁ ତ ପୁରା ମେନ୍ ଜାଗାରେ ଶୋଇପଡ଼ିଲୁ।
ହଁ, ତ ପଳେଇଲା।
ଦେଖି ସୁନ୍ଦର ହେଇକି ସେ ଗଛ।
ତ ଫ୍ରେଣ୍ଡସ୍ ମାନେ, ଆମେ ଫାଇନାଲି ପୁରୀ ଭିତରେ। ତ ଏବେ ଆସିଛୁ ଆଖୁ ରସ ପିଇବା ପାଇଁ। ଇଏ ହେଲା ଲିସା ଆଉ ଇଏ ହେଲା ରୋଶନୀ। ହଁ, ଚାଲନ୍ତୁ, ଆଖୁ ରସ ଏଇଠି ଗୌତମ ଅର୍ଡ଼ର କରିବେ, ଦେଖାଉଛି ମୁଁ ଆପଣଙ୍କୁ। କାହା କାହାକୁ ରାସ୍ତାରେ ଏମିତି ରଖିକି ଆଖୁ ରସ ପିଇବା ପାଇଁ ଭଲ ଲାଗେ, ଡେଫିନେଟଲି କମେଣ୍ଟ କରିକି କହିବେ। ମୋତେ ତ ବହୁତ ପସନ୍ଦ, ମିଠା ଆଉ ସୁଧା କେବେ ମନା କରେନି। ମାନେ ସବୁଠୁ ବଢ଼ିଆ ଲାଗେ ମୋତେ ମିଠା, ଯେତେ ବି କିଛି ଜିନିଷ ଥାଏ ମିଠା ବହୁତ ପସନ୍ଦ। ତ ସେମିତି ଆଖୁ ରସ ଏତେ ମିଠା ଥାଏ ନା, ଆଉ ଇଏ ଏତେ ବଢ଼ିଆ ସେ ପୁରା ଲେମ୍ବୁ ଆଉ ଲୁଣ ଆଉ ସବୁ କ'ଣ କ'ଣ ଟିକେ ଜଲଜିରା ବଗେରା କ'ଣ ମିଶେଇକି ଦେଲେ, ଏତେ ୟମି ଆଉ ଟେଷ୍ଟି ଥିଲା ନା କ'ଣ କହିବି। ବହୁତ ହି ମାନେ ପୁରା ଖରା, ବହୁତ ଖରା ଥିଲା ଆଉ ଏସି କାର୍, ବଟ୍ ଯେତେବେଳେ ବାହାରକୁ ବାହାରିଲୁ ନା, ବହୁତ ହି ମାନେ ଯେଉଁ ଗୁଳୁଗୁଳି ଟାଇପ୍ର ହେଲା, କିନ୍ତୁ ଏଇଟା ପିଇଲା ପରେ ଏତେ ରିଫ୍ରେଶିଂ ଫିଲ୍ ହେଲା ନା, ମାନେ ମଜା ଆସିଗଲା ପୁରା। ଫାଇନାଲି ଆମେ ପୁରୀରେ ଭଗବାନଙ୍କ ଡାକରା ଆସିଗଲା। ଭାବିନଥିଲି ଏତେ ଜଲ୍ଦି ପୁରୀର ପ୍ଲାନ୍ ହେଇଯିବ ବୋଲି, କିନ୍ତୁ ବହୁତ ହି ବଢ଼ିଆ ଲାଗୁଛି। ଦେଖନ୍ତୁ, ପୁରା ଗାଁ ଇଲାକା। ଆଉ କ'ଣ କହ,
କ'ଣ ଲାଜ କଣ କରିଛୁ?
ଇଏ ହେଲା ମୋ ଝିଆରୀ ହବ ନା? ହଁ, ଝିଆରୀ, ହଁ।
କେତେ ବଡ଼ ଝିଆରୀ ଦେଖନ୍ତୁ, କିନ୍ତୁ ମୋ ଝିଆରୀ ଇଏ ମୋତେ କାକି ମା ଡାକେ। ଆସ, ପକେଇ ଦେଇଛନ୍ତି ଆଇସ୍।
କିଛି ନାହିଁ, ଅଳ୍ପ ଟିକେ ଅଛି, ବେଶୀ କିଛି ନାହିଁ। ଭଲ ଲାଗିବ।
ରସ। Yummy. ମଜା ଆସିଯାଉଛି ଏତେ ଗରମରେ, ପୁରା ଖରା ଛାଇରେ। ବାପା ପିଇଲେନି?
ଫ୍ରେଶ୍।
ଫାଇନାଲି ଗୌତମଙ୍କ ଇଚ୍ଛା ପୁରା ହେଇଗଲା ଆଖୁ ରସ ପିଇବାର। ନାଇଁ, କିଣିକି ଯାଇକି ସେଇଠୁ ନେଇକି ଆସନ୍ତି।
ତ ଫ୍ରେଣ୍ଡସ୍ ମାନେ, ସମୁଦ୍ର ଦେଖାଗଲାଣି, ଆପଣ ବି ଦେଖିପାରୁଥିବେ। ତ ଆମେ ଅଲମୋଷ୍ଟ ପୁରୀରେ ପହଞ୍ଚିଗଲୁ। ଆଗେ ଆମେ କୋଣାର୍କ ଯାଉଛୁ ଏବେ। ତ କୋଣାର୍କ ପରେ ଆମେ ଚନ୍ଦ୍ରଭାଗା, ଚନ୍ଦ୍ରଭାଗା ପରେ ପୁରୀ ଯିବୁ। ତ ଦେଖନ୍ତୁ, ଆମେ ଅଲମୋଷ୍ଟ କୋଣାର୍କରେ ପହଞ୍ଚିଗଲୁ। ତେବେ ଆମେ ୟା ଭିତରେ ଏଣ୍ଟ୍ରି କରିବା। ତାପରେ ଚାଲନ୍ତୁ, ଭିତରେ ଦେଖାଉଛି ଆମେ କ'ଣ କ'ଣ କରୁଛୁ। ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଆମେ ଭିତରେ ଏଣ୍ଟ୍ରି କଲୁ। I think ଏଇଟା ଟିକେଟ୍ ସିଷ୍ଟମ୍ ଥିଲା, ବଟ୍ ମୁଁ ଭଲସେ ସିଓର୍ ନାହିଁ, କାହିଁକି ନା ସେଇଠି ଏତେ ଟାଇମ୍ ଗାଡ଼ି ରହିଗଲା ନା, ତ ମୁଁ ଏତେ ଧ୍ୟାନ ଦେଇପାରିଲିନି। ତ ମୋତେ ଲାଗୁଛି କି ଏଇଟା ଟିକେଟ୍ ସିଷ୍ଟମ୍ ବୋଧେ, ବଟ୍ ଚାଲନ୍ତୁ ଆଗକୁ ମେ ବି ମୁଁ ଆପଣଙ୍କୁ ଦେଖେଇବି ଭଲସେ ଆମେ ଟିକେଟ୍ ପାଇଁ ପେ କରିଥିଲୁ କି ନାହିଁ।
ତ ଫ୍ରେଣ୍ଡସ୍ ମାନେ, ମୋ ପଛରେ ଦେଖିପାରୁଥିବେ ଅର୍କକ୍ଷେତ୍ର। ତ ଫାଇନାଲି ଆମେ ଏବେ କୋଣାର୍କରେ ଅଛୁ। ଆଉ ଆଗେ କୋଣାର୍କ ବୁଲିକି ତାପରେ ଆମେ ପୁରୀ ମନ୍ଦିର ଯିବୁ। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇବି ଆମେ କେଉଁଠି ବୁଲୁଛୁ।
ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏତେ ଭଲ ଲାଗୁଛି, ଆପଣ ବିଲିଭ୍ ବି କରିବେନି। କାହିଁକି ନା ମୁଁ ଗୋଟେ ଜିନିଷ ନୋଟିସ୍ କଲି, ଏଇଟା ପୁରା ମାନେ ଟିକେ ବି କେଉଁଠି କଚଡ଼ା ଦେଖିବେନି ଆପଣ। ନହେଲେ ମୋଷ୍ଟ ଅଫ୍ the ଜାଗା ଇଣ୍ଡିଆରେ କ'ଣ ଥାଏ ନା, ଯେଉଁଠି ବି ଯିବେ ଏତେ ସାରା ମାନେ ଲୋକ କେଉଁଠି ବି କିଛି ପକେଇ ଦିଅନ୍ତି। ଏଇଠି କିନ୍ତୁ ପୁରା ଇନଷ୍ଟ୍ରକ୍ସନ୍ ଲେଖା ହେଇଛି, ଯଦି ତୁମେ କେଉଁଠି ବି କିଛି ରବିସ୍ ପକେଇଲ, ସୋ ତୁମକୁ ଫାଇନ୍ ଦେବାକୁ ପଡ଼ିବ। ତ ସେଇଥିପାଇଁ ଲୋକ ବହୁତ ହି ଏଇଠି କସିୟସ୍ ଅଛନ୍ତି ମୋତେ ଲାଗୁଛି। ସେଇଟା ବହୁତ ଭଲ କଥା, କାହିଁକି ନା ଟୁରିଷ୍ଟ ପ୍ଲେସ୍ ତ ମାନେ ଟୁରିଷ୍ଟ ପ୍ଲେସ୍ ସମସ୍ତଙ୍କୁ ଆଟ୍ରାକ୍ଟ କରିବା କଥା। ଯଦି ଆମେ କଚଡ଼ା ପକେଇକି ରଖିବା, ତ କେହି ବି ମାନେ ଆସିବେ ଲୋକ, କିନ୍ତୁ ଯେତେ ବାହାରୁ ଯେତେ ଲୋକ ଆସିବା କଥା ସେତିକି ଆସିବେନି, କାହିଁକିନା ତାଙ୍କୁ ଅସନା ବିଲକୁଲ ବି ପସନ୍ଦ ନୁହଁ। ତ ଯେଉଁଟାକି ବହୁତ ଭଲ ଲାଗିଲା, ପୁରା ସଫା ସବୁଆଡ଼େ। ଆଉ ଆମେ ଏଇଠି ଟିକେ ଛତା ହାୟର କଲୁ, କାହିଁକିନା ବହୁତ ଖରା ହେଉଥିଲା ଆଉ ଛୋଟ ଛୁଆମାନଙ୍କ ସାଙ୍ଗରେ ଖରାରେ ଚାଲିବା ବହୁତ ମୁସ୍କିଲ ହେଉଥିଲା। ତ ସେଥିପାଇଁ ଗୌତମ କହିଲେ, ଚାଲ ଆମେ ସମସ୍ତେ ଗୋଟେ ଗୋଟେ ଛତା ହାୟର କରିଦେବା। I think ସମସ୍ତେ କରିନଥିଲୁ, ତିନିଟା ହିଁ ନେଇଥିଲୁ। ତ ଦୁଇ ଦୁଇ ଜଣ କରିକି ଛତାରେ ଆସିଗଲୁ। ତ ବହୁତ ସୁନ୍ଦର ଲାଗୁଛି। ମୁଁ ମାନେ କୋଣାର୍କ ମୁଁ ଆସିଥିଲି ଛୋଟବେଳେ, କିନ୍ତୁ ସେତେବେଳେ ଛୋଟ ଥିଲି, ତ ଭୁଲି ବି ଗଲିଣି ମୁଁ କ'ଣ ଦେଖିଥିଲି କ'ଣ ନାହିଁ। କିନ୍ତୁ ଏତେ ବଢ଼ିଆ ଲାଗୁଛି ଏତେ ଦିନ ପରେ କୋଣାର୍କ ଦେଖିକି। ମୋତେ ସବୁବେଳେ ଲାଷ୍ଟ ଟାଇମ୍ ବି 2018ରେ ଯେତେବେଳେ ଆସିଥିଲି ମୁଁ ଇଣ୍ଡିଆ ଆସିଥିଲି, ତ ଯିବା ପାଇଁ ବହୁତ ଇଚ୍ଛା ଥିଲା କୋଣାର୍କ ବଗେରା ବୁଲିବା ପାଇଁ, ବଟ୍ ଟାଇମ୍ ବିଲକୁଲ ବି ପରମିଟ୍ କରିନଥିଲା, କାହିଁକିନା ସେଇ ଟାଇମ୍ରେ ଆମେ ବାସ୍ ଗୋଟେ ମନ୍ଥ ପାଇଁ ଆସିଲୁ। ଆଉ ଜାଣିଛନ୍ତି, ଗୋଟେ ମନ୍ଥ ଏମିତି ହିଁ ପଳାଏ, କିଛି ବି ଜଣା ପଡ଼େନି। ତ ଚାଲନ୍ତୁ ବୁଲିବା ଆଉ ଏନ୍ଜୟ କରିବା କୋଣାର୍କ। ବହୁତ ହି ମଜା ଆସିଛି। ଆଉ କିଛିଟା ସବୁ ଫଟୋଜ୍ ବି ନେବି, ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରିବି। ତ ଚାଲନ୍ତୁ ବୁଲିକି ଦେଖିବା କୋଣାର୍କ।
ଦେଖନ୍ତୁ, फूल तोड़ना मना है। ଯିଏ ଫୁଲ ତୋଳିବ ତାକୁ $100, 100।
ତ ଫ୍ରେଣ୍ଡସ୍ ମାନେ, ଏମିତି ଚାଲୁ ଚାଲୁ ଖରା ଥିଲା, ବହୁତ କଷ୍ଟ ହେଉଥିଲା, କିନ୍ତୁ ବୁଲିବାର ଯେଉଁ ଗୋଟେ ଏକ୍ସାଇଟମେଣ୍ଟ ଥିଲା ନା, ସେଇଟା ଟିକେ ଖରାକୁ ମାନେ କ'ଣ କହୁଥିଲା, ବହୁତ ଡିକ୍ରିଜ୍ କରିଦେଉଥିଲା। ଠିକ୍ ଅଛି, କିଛି ନାହିଁ, ବାସ୍ ବାସ୍ ଛୁଆମାନେ ବି ଠିକ୍ଠାକ୍ ଥିଲେ। ତ ଫାଇନାଲି ଆମେ ଅର୍କକ୍ଷେତ୍ର ଭିତରକୁ ଏବେ ଯିବୁ ଆଉ ଦେଖିବୁ କ'ଣ କ'ଣ ଅଛି। ତ ଚାଲନ୍ତୁ ଆମ ସାଙ୍ଗରେ। ଏଇଠି ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କୁ ଏମିତି ସେମାନେ I think thoroughly check କରିବେ, ଯଦି ଆପଣ କିଛି ମାନେ ଡେଞ୍ଜରସ୍ ଜିନିଷ ନ ନେଇକି ଯାଆନ୍ତୁ, କାହିଁକିନା ଏତେ ସୁନ୍ଦର ଏଇଟା ବନେଇଛନ୍ତି। ଏଇଟା ଆକ୍ଚୁଆଲି ମନ୍ଦିର ତ ଆଗରେ ଅଛି, କିନ୍ତୁ ଏଇଟାରେ ସେ ଆପଣଙ୍କୁ ଦେଖେଇଛନ୍ତି ଏକ୍ଜାକ୍ଟଲି କ'ଣ ଅଛି ଭିତରେ। ତ ଚାଲନ୍ତୁ ଭିତରେ ବୁଲିକି ଦେଖିବା, ତାପରେ ମୁଁ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଏଇଟା ଟିକେଟ୍ କାଉଣ୍ଟର। ମୁଁ ଯେମିତିକି ଆପଣଙ୍କୁ କହୁଥିଲି, ଏଇଠି ଟିକେଟ୍ ପଡ଼େ। ଟିକେଟ୍ ଆକ୍ଚୁଆଲି ଏଇଟା ପାଇଁ, ଏଇଥିପାଇଁ କି ଯଦି ଆପଣମାନେ ଫଟୋଗ୍ରାଫି କି ଭିଡ଼ିଓଗ୍ରାଫି କରିବା ପାଇଁ ଚାହୁଁଛନ୍ତି, then you should have to pay.
ତ ସେଥିପାଇଁ ଆମେ ପେ କରିକି ଆସିଲୁ। ମୋତେ ଗୋଟେ ଡର ଥିଲା କି ମୁଁ କାଳେ ସେମାନେ ମାନେ କିଛି ବି ଫୋନ୍ ଆଲାଉ ନ କରିବେ ଭିତରକୁ। ଆଉ ଯଦି ନ କରିଥାନ୍ତେ, ମୁଁ ବହୁତ ମିସ୍, ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ମିସ୍ କରିଥାନ୍ତି ଆପଣମାନଙ୍କୁ ବି। ୟା ଭିତରେ ଆପଣମାନେ ତ ଡେଫିନେଟଲି ବୁଲିଥିବେ, କିନ୍ତୁ ଯେଉଁମାନେ ବି ବୁଲି ନାହାନ୍ତି, ଦେଖିନାହାନ୍ତି ନା, ମୋ ପରିକା ଯେମିତିକି କେବେଠୁ ମୁଁ କୋଣାର୍କ ଆସିନଥିଲି, ସେଇ ପରିକା ଆପଣମାନେ ବି ମିସ୍ କରିଦେଇଥାନ୍ତେ। କିନ୍ତୁ ଲକିଲି, ଫର୍ଚୁନେଟଲି, କ'ଣ କହିବି, ଭଗବାନଙ୍କ ଆଶୀର୍ବାଦରୁ ଏମିତି କିଛି ବି ଏଇଠି ନାହିଁ। ଆପଣ ଭିଡ଼ିଓଗ୍ରାଫି କି ଫଟୋଗ୍ରାଫି କରିପାରିବେ, just you have to pay, I think, ₹50। ତ ସେଇଟା ଗୌତମ ପେ କରିଦେଲେ। ତାପରେ ଆରାମସେ ମୁଁ ମୋର ପୁରା ଆପଣଙ୍କୁ ବୁଲିକି ଦେଖାଉଛି। ଏବେ ଦେଖନ୍ତୁ, ଆପଣ ଆମ ସାଙ୍ଗରେ ଏନ୍ଜୟ କରନ୍ତୁ। ଆଉ ପୁରା ଥରୋଲି ମୁଁ ଗୋଟେ ଗୋଟେ ଜାଗା ଆପଣଙ୍କୁ ନେଇକି ବୁଲେଇବି। ଏଇଟା କ'ଣ କହୁଛନ୍ତି ମୁଁ ଭୁଲିଗଲି, କିନ୍ତୁ ଏଇଟା ଆକ୍ଚୁଆଲି ଏଇ ଜିନିଷଟା କ'ଣ, ଅଡ଼ିଟୋରିୟମ୍ କ'ଣ ନା ଯେଉଁଟା କୋଣାର୍କ ସନ୍ ଟେମ୍ପଲ୍ ଯାହା ବି ଅଛି, ତ ଏଇ ୟା ଭିତରେ ହିଁ ସେଇଟା ଆପଣଙ୍କୁ ଦେଖେଇଛନ୍ତି କି କେମିତି କ'ଣ ଅଛି, କେମିତି ପୁରା। ତ ଚାଲନ୍ତୁ ଏନ୍ଜୟ କରିବା। ଫ୍ରେଣ୍ଡସ୍ ମାନେ, ଆପଣମାନେ କେବେ ବି ଭାବିବେନି କି ଏଇଟା କ'ଣ ପାଇଁ ବୁଲିବା ଦରକାର, ଆମେ ତ ସିଧା ମନ୍ଦିର ଯିବା, ବୁଲିକି ଆସିବା, ମନ୍ଦିର ଦେଖିବା। କିନ୍ତୁ ଏଇଟା ଆପଣ ଥରେ ଆସନ୍ତୁ, ବିଶ୍ୱାସ କରନ୍ତୁ, ଏତେ ଖରାରେ ଆମେ ଚାଲି ଚାଲି ଯେତେବେଳେ ୟା ଭିତରେ ପଶିଲୁ ନା, ଏତେ ବଢ଼ିଆ ଲାଗିଲା। ମାନେ of course air conditioning, but still ଏତେ ସବୁ ସୁନ୍ଦର ସୁନ୍ଦର ଜିନିଷ ଦେଖିବାକୁ ମିଳୁଛି।
ଇଏ ଦେଖନ୍ତୁ ତାର ପୁରା ଆର୍କିଟେକ୍ଚରଟା।
ଆପଣ ନିଜେ ଦେଖନ୍ତୁ, ଯେଉଁ ସୂର୍ଯ୍ୟ ଟେମ୍ପଲଟା ଯେମିତି ବନା ହେଇଛି, ଏଇଟା ତା ଷ୍ଟ୍ରକ୍ଚରଟା, ମାନେ କେତେ କଷ୍ଟରେ ଏଇଟା ଏମିତି ବନେଇକି ରଖିଛନ୍ତି ଭାବନ୍ତୁ।
ଏଇଟା ମନ୍ଦିରଟା ମମି, ସେଇ ଯୋଉ ମନ୍ଦିରଟା ଏଇଟା ଏଇଠି ରଖିଛନ୍ତି।
ଛୁଇଁବା ବିଲକୁଲ ବି ମନା, ଯେଉଁଟାକି ବହୁତ ଭଲ କଥା। ଭାବନ୍ତୁ, ସମସ୍ତେ ଯଦି ଜଣେ ଜଣେ କରି ଛୁଇଁଲେ, ଯଦି ସପୋଜ୍ କିଛି ମାନେ ଭାଙ୍ଗିଗଲା କି କ'ଣ ବି ହେଲା, ତ କେତେ କଷ୍ଟ ହେବ।
ହଁ। ହଁ।
ସେଥିପାଇଁ ବାସ୍ ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏତେ ବଢ଼ିଆ ଲାଗୁଛି ନା, ମୁଁ କେବେ ଭାବିନଥିଲି ଏମିତି ଗୋଟେ ବନା ହେଇଥିବ ବୋଲି। ମୋତେ ଲାଗିଲା ବାସ୍ ଆମେ କୋଣାର୍କ ମନ୍ଦିର ଯିବୁ, ବୁଲିକି ଆସିବୁ, କିନ୍ତୁ ଏଇଟା ଦେଖିକି ବେଶୀ ଖୁସି ଲାଗିଲା। ଆଉ ଆହୁରି ଭଲ ପାର୍ଟ ୟା ଆଗକୁ ଅଛି, ଯେଉଁଟାକି ଅଡ଼ିଟୋରିୟମ୍। ଅଡ଼ିଟୋରିୟମରେ କ'ଣ ହେଇଛି ନା, ସେମାନେ ପୁରା ଦେଖେଇଛନ୍ତି କୋଣାର୍କ ଟେମ୍ପଲ୍ କେମିତି, ମାନେ କ'ଣ କେମିତି ବନା ହେଇଥିଲା, ମାନେ କ'ଣ ହେଇଥିଲା। ତ ସେଇଟା ଦେଖିକି ଆହୁରି ବେଶୀ ଭଲ ଲାଗିଲା, କାହିଁକିନା ବିହାଇଣ୍ଡ the story ମୁଁ ବାସ୍ ଟିକେ ଟିକେ ଶୁଣିଥିଲି, କିନ୍ତୁ ଯେତେବେଳେ ପୁରା ଷ୍ଟୋରିଟା ଜାଣିଲି ନା, ମାନେ ଆମେଜିଂ। ଆଉ ସେ ଷ୍ଟୋରି ଭିତରେ ବି ମାନେ ପ୍ରୋବ୍ଲେମ୍ ଏଇଆ ଥିଲା କି ଅରା ବି ଛୋଟଟେ ଥିଲା, ତାକୁ ଭୋକ ଲାଗିଥିଲା। ତ ଗୌତମ ଯାଇକି ସାଙ୍ଗେ ସାଙ୍ଗେ ତାର ଲଞ୍ଚ ନେଇକି ଆସିଲେ, ମୁଁ ସେଇଠି ତାକୁ ଖୁଆଇଲି। ତ ସେଇ ଏଇ ଯେଉଁ ଷ୍ଟୋରିଟା କ'ଣ ହୁଏ ନା, ଗୋଟେ ସରିଲା ପରେ ସାଙ୍ଗେ ସାଙ୍ଗେ ମାନେ ସେଇ ସେମ୍ ରିପିଟ୍ ଟେଲିକାଷ୍ଟ ହେଉଥାଏ, କାହିଁକିନା ଅଡ଼ିଏନ୍ସ ତ ଆସୁଥାନ୍ତି ନା, ତ ଯେଉଁମାନେ ମିସ୍ କରିଥାନ୍ତି ସେମାନେ ଆଉଥରେ ବି ଗୋଟେ ଗୋଟେ ଚାନ୍ସ ପାଇଯିବେ। ତ I think ଆମେ 2 କି 3 ଥର ସେଇଟା ବସିକି ଦେଖିଛୁ, ମାନେ ଟାଇମ୍ ପୁରା ହେଇନି ପୁରା ଦେଖିବା ପାଇଁ, କିନ୍ତୁ ଯେଉଁମାନେ ମିସ୍ କରିଦେଇଥିଲେ 2-3 ଥର ଏମିତି ବସିକି ଦେଖି କୋଣାର୍କରେ ହିଁ ଆମର ବହୁତ ଟାଇମ୍ ପଳେଇଥିଲା। କିନ୍ତୁ ବହୁତ ଭଲ ଲାଗିଥିଲା, ମାନେ ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ମିଳିଥିଲା। ତ ଆଗକୁ ଚାଲନ୍ତୁ, ଆମେ କ'ଣ କରୁଛୁ ମୁଁ ଆପଣଙ୍କୁ ସବୁ ଦେଖାଉଛି। ତ ଫ୍ରେଣ୍ଡସ୍ ମାନେ, ମୋତେ ଏକ୍ଜାକ୍ଟଲି ମନେ ନାହିଁ ତାଙ୍କର ଏମିତି କେତେଟା ଗ୍ୟାଲେରୀ ଥିଲା, ମାନେ ଗୋଟେ ଗ୍ୟାଲେରୀ ଭିତରେ ପଶିକି ଆପଣ ଆଉ ଗୋଟେ ଗ୍ୟାଲେରୀ ଆସିବେ। ଏଇଟା ଦେଖନ୍ତୁ ଅରୁଣ ସ୍ତମ୍ଭ, ତ ତା ଷ୍ଟ୍ରକ୍ଚରଟା ଦେଖନ୍ତୁ, ଯେଉଁଟାକି ପୁରୀ ମନ୍ଦିର ଆଗରେ ଅଛି ଅରୁଣ ସ୍ତମ୍ଭ ସେଇଟା। ତ ଯେଉଁମାନେ ବି କୁହନ୍ତି କି ଜଗନ୍ନାଥଙ୍କ ଦର୍ଶନ ମିଳେନି, ସେମାନେ ଅରୁଣ ସ୍ତମ୍ଭ ପାଖରେ ଛିଡ଼ା ହେଇକି ମୁଣ୍ଡିଆ ମାରିକି ଯାଆନ୍ତି ମାନେ ଠାକୁରଙ୍କୁ। ତ ଇଏ ହେଲେ ରାଜା, ଭୁଲିଗଲି କେଉଁ ରାଜା, ରୋଶନୀ ମୋତେ କହିଥିଲା। ଆପଣମାନେ ଯଦି ଜାଣିଥିବେ ତ ଡେଫିନେଟଲି କମେଣ୍ଟ କରିକି କହିବେ। ଏଇଟା ଆକ୍ଚୁଆଲି ଯେତେବେଳେ ଆମ ଭିଡ଼ିଓ ଷ୍ଟାର୍ଟ ହେବ ନା, ସେତେବେଳେ ବି ଆମେ ଜାଣିପାରିବା କେଉଁ ରାଜା, ଭୁଲିଗଲି ମୁଁ କିନ୍ତୁ।
ଇଏ କିଏ ମମି? ବିଶ୍ୱକର୍ମା। ନାଇଁ, ବିଶ୍ୱକର୍ମା ନୁହଁ, ତାଙ୍କ ସହିତ ଯୋଉ ଇଏ ଥିଲେ, ଯିଏ ମନ୍ଦିର ବନେଇଥିଲେ।
ତ ଫ୍ରେଣ୍ଡସ୍ ମାନେ, ଯେଉଁମାନେ ବି ଏବେ ଯାଏଁ ବି କୋଣାର୍କ ବୁଲିବାର ଅପରଚ୍ୟୁନିଟି ତାଙ୍କୁ ମିଳିନି, ତ ଡେଫିନେଟଲି ମୁଁ ରେକମେଣ୍ଡ କରିବି କି ଆପଣମାନେ ଏଇ କୋଣାର୍କ ବିଷୟରେ ଭାବନ୍ତୁ ଆଉ ବୁଲିବା ପାଇଁ ଆସନ୍ତୁ। ବହୁତ ହି ବଢ଼ିଆ ଜାଗା, ସବୁ ଦୃଷ୍ଟିରୁ ଭଲ, ବହୁତ ହି ସଫା ସୁତୁରା, କ୍ଲିନ୍ ପୁରା, ମାନେ ଆପଣ ଯେମିତି ଗୋଟେ ଟୁରିଷ୍ଟ ପ୍ଲେସ୍ ଆଶା କରନ୍ତି ସେମିତି ହିଁ ପୁରା। ଏଇଟା ଦେଖନ୍ତୁ କୋଣାର୍କ ଚକ୍ର। ଏଇଠି ମୁଁ ବହୁତ ସାରା ଫଟୋଜ୍ ନେଇଛି, ମୋତେ ବହୁତ ଭଲ ଲାଗିଲା। ମାନେ ଓଭରଅଲ୍ ଏକ୍ସପିରିଏନ୍ସ ନା, ଗୋଟେ ବୁଲିବାକୁ ଗଲେ ମୁଁ ସବୁବେଳେ ଭାବେ କି ଏଇଟା ୱର୍ଥ ଥିଲା କି ନାହିଁ, କିନ୍ତୁ କୋଣାର୍କ ବୁଲିକି ମୋତେ ଲାଗିଲା କି ଠାକୁରଙ୍କ ଦର୍ଶନ ଆମେ ଲାଷ୍ଟରେ କଲୁ, କିନ୍ତୁ କୋଣାର୍କ ଯେଉଁ ବୁଲିଲୁ, ଏତେ ଟାଇମ୍ ନେଲୁ, ବହୁତ ହି ଆମେଜିଂ ଥିଲା, ଗୋଟେ ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା। ତ ଆପଣମାନେ ଯଦି କେହି ବୁଲି ନାହାନ୍ତି ତ ଡେଫିନେଟଲି କୋଣାର୍କ ବୁଲିବା ପାଇଁ ଆସନ୍ତୁ, ଆପଣମାନେ ବି ଏନ୍ଜୟ କରିବେ।
ତ ଚାଲନ୍ତୁ, ସୁଧା ସାଙ୍ଗରେ ଏମିତି ବୁଲିକି ଦେଖୁଥାନ୍ତି, ସୁଧା ଆପଣଙ୍କୁ କ'ଣ କ'ଣ ଦେଖାଉଛି। ଲାଷ୍ଟରେ ଆମେ ସେ ଭିଡ଼ିଓଟା ଜାଣିବା। ଆକ୍ଚୁଆଲି ଭିଡ଼ିଓଟା ମୁଁ ସୁଟ୍ କରିଥିଲି ଅଧା, କିନ୍ତୁ ତାପରେ ସେମାନେ କହିଲେ କି ଭିଡ଼ିଓ ନେବା ମନା, ତ ମୁଁ ସେଇଥିପାଇଁ ତାପରେ ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇ ପାରିଲିନି। କିନ୍ତୁ ଯେତିକି ବି ଦେଖେଇଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଯଦି ଷ୍ଟିଲ୍ ଆପଣମାନେ ଏତେ ଯାଏଁ ଆମ ଭିଡ଼ିଓଟା ଦେଖିଲେଣି, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବାକୁ ବି ଭୁଲିବେନି। ତ ଆଗକୁ ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛୁ ଆମେ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମାନେ ଏତେ ସୁନ୍ଦର କାରୁକାର୍ଯ୍ୟ ନା, ଦେଖିକି ଏତେ ଆଖି ପୁରା କ'ଣ କୁହନ୍ତି ସେଇଟା ଲାଗିଯାଉଛି। ମାନେ କେତେ କଷ୍ଟରେ ଏସବୁ ଜିନିଷ ବନିଛି, ତ ତାକୁ ସେମିତି ବି ଲୁକ୍ ଆଫ୍ଟର କରିବା କଥା। ସେଥିପାଇଁ ଦେଖନ୍ତୁ, ସିକ୍ୟୁରିଟି ଗାର୍ଡ଼ ମାନେ ବି ଅଛନ୍ତି, ସେମାନେ ବି ମାନେ ଜଗୁଛନ୍ତି। ଅଫକୋର୍ସ ସେମାନେ ଆମ ସେଫ୍ଟି ପାଇଁ ବି ଅଛନ୍ତି, ଯଦି ସପୋଜ୍ କିଛି ଗଡ଼ବଡ଼ ହେଲା, ବଟ୍ ଷ୍ଟିଲ୍ ମାନେ ସେମାନେ ଏଇଥିପାଇଁ ବି ଅଛନ୍ତି କି ଏତେ ସୁନ୍ଦର ଜିନିଷ ଲୋକମାନେ କେଉଁଠି ବି କିଛି ଖରାପ ନ କରନ୍ତୁ। ଏଇଠି ଦେଖନ୍ତୁ ରଥଯାତ୍ରା, ଏଇ ବର୍ଷର ଯେଉଁ ରଥଯାତ୍ରା ହେଇଥିଲା ତାର ଗୋଟେ କ୍ଲିପ୍। ତ ଏମିତି ବୁଲି ବୁଲିକି ବହୁତ ଆମେ ଏନ୍ଜୟ କରୁଥିଲୁ ପୁରା ଫ୍ୟାମିଲି। ତ ଆଗକୁ ଦେଖନ୍ତୁ କ'ଣ ହେଉଛି। ତ ଫ୍ରେଣ୍ଡସ୍ ମାନେ, ଏଇ ଅଡ଼ିଟୋରିୟମରେ ଆପଣମାନଙ୍କୁ ଆମ ଓଡ଼ିଶାର କଳା ସଂସ୍କୃତି ବିଷୟରେ ସବୁ ଜିନିଷ ଜାଣିବାକୁ ମିଳିବ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ସବୁ। ଏମାନେ ଯେଉଁ ବାଜାବାଲା, ବାଦକ ଯାହାକୁ କୁହାଯାଏ, ସେମାନେ ଅଛନ୍ତି। ଆଗକୁ ଆମେ ଦେଖିବା ଯେଉଁ ପିପିଲିରେ, ଯେଉଁ ପୁରୀ ଡିଷ୍ଟ୍ରିକ୍ଟର ପିପିଲି, ପିପିଲିରେ ଯେଉଁ ଚାନ୍ଦୁଆ ମିଳେ, ସେଇ ଚାନ୍ଦୁଆ ବି ଦେଖିବା। ଏଇଟା ଦେଖନ୍ତୁ ବୋଇତ, ଯେଉଁଟା ଯେଉଁ ସାଧବ ପୁଅମାନେ ଯାଇଥିଲେ, ଯେଉଁ ବାଲି ଯାଇଥିଲେ, ସେଇ ଜିନିଷଟା ବି ଅଛି। ମାନେ A to Z ଆମ ଓଡ଼ିଶାରେ କ'ଣ ସଂସ୍କୃତି ପରମ୍ପରା, ସେ ସବୁ ୟା ଭିତରେ ଅଛି। ଆଉ ବଡ଼ ଠାକୁର ବି ଅଛନ୍ତି। ତ ଏଇଠି ଦେଖନ୍ତୁ ଫାଇନାଲି ଚାନ୍ଦୁଆ। ଚାନ୍ଦୁଆ ପିପିଲି ଯିବା ପାଇଁ ଇଚ୍ଛା ଥିଲା, କିନ୍ତୁ ବହୁତ ଟାଇମ୍ କନଷ୍ଟ୍ରେଣ୍ଟ ବହୁତ ଥିଲା, ତ ସେଥିପାଇଁ ଯାଇ ହେଲାନି। କିନ୍ତୁ ଏଇଠି ଦେଖିକି ଖୁସି ଲାଗୁଛି। ପୁରୀରେ ମୁଁ ଏଇଠି ଆଭାକୁ କହୁଥିଲି, ଆଭା ଦେଖ କେତେ ସାରା ଏଲିଫେଣ୍ଟସ୍, କାହିଁକିନା ସିଏ ତାର ଏଇସବୁରେ ଏତେ ନଲେଜ୍ ନାହିଁ, ତ ଛୋଟ ପିଲାଟା ଅଫକୋର୍ସ। ତ ବାସ୍ ଚାଲନ୍ତୁ। ତ ଏବେ ଆମେ I think ଆମ ଗ୍ୟାଲେରୀ ସବୁ ବୁଲି ବୁଲି ଟାଇମ୍ ହେଇଗଲାଣି। ତ ଏବେ ଆମେ ବସିଛୁ ଅଡ଼ିଟୋରିୟମ୍ ଭିତରେ। ଏଇଠି ଦେଖନ୍ତୁ, ଏଇଠି ଆପଣମାନେ ସେଇ ଯେଉଁ ପୁରା ହୋଲ୍ ଭିଡ଼ିଓଟା ଦେଖିପାରିବେ, କ'ଣ ହେଇଥିଲା, କୋଣାର୍କ ମନ୍ଦିର କେମିତି ବନିଥିଲା। ତ ଚାଲନ୍ତୁ ଏବେ ଭିଡ଼ିଓ ଏନ୍ଜୟ କରିବା।
जंगलों के बीच छुप गया। जब अंग्रेजों ने जंगल के बीच इस मंदिर को देखा तो उन्होंने इसका पुनरुद्धार किया। आज आप उसी विशाल मंदिर के भग्नावशेष देख रहे हैं। ये है इस प्रसिद्ध मंदिर की कथा। अब इस कथा में कितनी सत्यता है और कितनी कल्पना है, ये तो किसी को नहीं मालूम, लेकिन ओडिशा की जनश्रुतियों में यही कथा विद्यमान है।
तुम कलिंग की पहचान हो, हे कोणार्क, इतिहास का स्वाभिमान हो, हे कोणार्क।
କଣ କହିଲେ? ହଁ, ଦେଖିବା ଚାଲ ଲେଟ୍।
का एक महत्वपूर्ण राज्य है ओडिशा। प्राचीन काल में ये कलिंग के नाम से विख्यात था। सूर्य की पहली किरण इसी प्रदेश के एक कोण पर पड़ती है। इसी स्थान पर कभी संसार का सबसे भव्य और विशाल सूर्य मंदिर बनवाया गया था।
तुम कलिंग की पहचान हो, हे कोणार्क, इतिहास का स्वाभिमान हो, हे कोणार्क। कलाकृति के मुख्य द्वार तुम जग में, कला शास्त्र की दिव्य झलक पत्थर में।
ମାନେ ଫାଇନାଲି ଆମର ଶୋ ସରିଲା କୋଣାର୍କ ବିଷୟରେ। ଚାଲନ୍ତୁ ଏବେ ଯିବା ରିଏଲ୍ କୋଣାର୍କ ଟେମ୍ପଲ୍ ଦେଖିବା, ଯେଉଁଟାକି ଆପଣ ଏବେ ଶୁଣିଲେ କେମିତି କୋଣାର୍କ ଥିଲା। ତ ଫ୍ରେଣ୍ଡସ୍ ମାନେ, ଶୋ ଅଲମୋଷ୍ଟ ସରୁ ସରୁ ହେଇଯାଇଥିଲା କି 3ଟା ପାଖାପାଖି ହେଇଯାଇଥିଲା। ତ ସେପଟେ ବାପା ଭିତରକୁ ଆସିନଥିଲେ, ସେ ବାହାରେ ହିଁ ୱେଟ୍ କରିଥିଲେ, ମାନେ ବାହାରେ ହିଁ ବସିଥିଲେ। ସେ ଏତେ ଚାଲିପାରିବେନି, ତ ଏଇଟା ଟିକେ ଚାଲିବାକୁ ପଡ଼େ। ତ ସେଥିପାଇଁ ସେ ଆମକୁ ଫୋନ୍ କରି କହିଲେ କି ତୁମମାନେ ଲଞ୍ଚ କରିଦିଅ, ସେଇଠି ଭିତରେ ଥିବ।
କି ଗରମ! ସେଠି ବସିଥିଲେ ଆରାମରେ।
ସିଏ ବି ଲଞ୍ଚ କରିସାରିଥିଲେ। ତ ଏବେ ଆମେ ଯାଉଛୁ, ଏଇଠି ଭିତରେ ଗୋଟେ ରେଷ୍ଟୁରାଣ୍ଟଟା ଏଇଟା, ତ ତା ଭିତରକୁ ଯିବା।
ନା,
ଆଉ ଚାଲନ୍ତୁ ଏବେ ଖାନା ଖାଇବା ଆଉ ମୁଁ ଦେଖେଇବି ଆପଣମାନଙ୍କୁ ଆମେ କ'ଣ କ'ଣ ଖାଇଲୁ।
ପୁରା ମନ୍ଦିର ଯାଇ କରିଦିଅନ୍ତେ ମନ୍ଦିର ଭିତରେ।
ତ ଚାଲନ୍ତୁ, ବହୁତ ଭୋକ ହେଲାଣି, ଆଗେ ଖାଇଦେବା, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ବାପା ଖାଇନାହାନ୍ତି ଯେ। ଖାଇସାରିଲେଣି ବାପା? ବହୁତ ଜୋର ଭୋକ ହେଲାଣି ଫ୍ରେଣ୍ଡସ୍ ମାନେ, ତ ଫାଇନାଲି ଆମେ ଏବେ ଖାଇବୁ। ଏଇଟା ନାଁ କ'ଣ?
ତ ଫ୍ରେଣ୍ଡସ୍ ମାନେ, ବହୁତ ଭୋକ ହେଲାଣି, ତ ଚାଲନ୍ତୁ ଖାଇଦେବା।
ଭିଟାଲ, ଭିଟାଲ କମାଲ।
ଖାଇକି ଆଜି ଭାବୁଛି ଆଜିର ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ଏଇଠି ରଖୁଛି।
ଏଇଟା ସବୁ ତାର ମେନ୍ୟୁ। ତ ଚାଲନ୍ତୁ ଆଜିର ମେନ୍ୟୁ।
ଆପଣମାନଙ୍କ ସାଙ୍ଗରେ ଦେଖାହେବ କାଲି ଏଇ ସେମ୍ ଭିଡ଼ିଓରେ, କିନ୍ତୁ କିଛି ନୂଆ ନେଇକି, ଯେଉଁଟାକି ଆମ ଖାଇବାରୁ ହିଁ ଷ୍ଟାର୍ଟ କରିବି।
ଚାଲ ଚାଲ ଚାଲ।
ତ ଚାଲନ୍ତୁ, ଭିଡ଼ିଓ ବହୁତ ହି ଲେନ୍ଦି ହେଇଗଲାଣି, ତ ଡେଫିନେଟଲି ଲାଇକ୍ କରିବାକୁ ଭୁଲିବେନି, ଆଉ ଯଦି ଷ୍ଟିଲ୍ ଚ୍ୟାନେଲରେ ନୁହଁ ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଏଇଟା ପୁରା ଆପଣଙ୍କ ରେଷ୍ଟୁରାଣ୍ଟଟା।
ତ ଆଜି ପାଇଁ ଏଇଠି ରହୁଛି। Thank you, bye.